ପରାଜୟ ପରେ ବି ଇସ୍ତଫା ଦେବେ ନାହିଁ ମମତା ବାନାର୍ଜୀ। ଆମେ ବିଜେପି ସହ ନୁହେଁ, ଇଲେକ୍ସନ କମିଶନ ସହ ଲଢ଼ିଥିଲୁ, କହିଲେ ଦିଦି। 100ରୁ ଅଧିକ ଆସନରୁ ଭୋଟ ଚୋରି ହୋଇଛି ଅଭିଯୋଗ ଆଣିଲେ ମମତା। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀ ଓ ତାଙ୍କ ଦଳ ଟିଏମସି ପାଇଁ ଏହା ଫଳାଫଳ ଏକ ବଡ଼ ଝଟକା ଭାବେ ଦେଖାଯାଇଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏଥର ଐତିହାସିକ ସଫଳତା ଦାବି କରି 200ରୁ ଅଧିକ ଆସନରେ ଆଗୁଆ ରହି ରାଜ୍ୟ ସରକାର ଗଠନ ଦିଗରେ ଆଗୁଆ ହେଉଛି। ଏହି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭୂମିକା ଏବେ ସବୁଠାରୁ ବେଶୀ ଚର୍ଚ୍ଚାର ବିଷୟ ହୋଇଛି। ପରାଜୟ ସତ୍ତ୍ୱେ ସେ ସ୍ପଷ୍ଟ କରିଛନ୍ତି ଯେ ସେ ଇସ୍ତଫା ଦେବେ ନାହିଁ। ତାଙ୍କ କହିବା ଅନୁଯାୟୀ ଏହା ପ୍ରକୃତ ପରାଜୟ ନୁହେଁ, ବରଂ ଏକ ବୃହତ୍ ଷଡ଼ଯନ୍ତ୍ରର ଫଳ। ସେ କହିଛନ୍ତି ଯେ ଲୋକମାନଙ୍କର ମତକୁ ଅବମାନନା କରାଯାଇଛି ଏବଂ ଗଣତି ପ୍ରକ୍ରିୟାରେ ଅନିୟମିତତା ଘଟିଛି। ମମତା ବାନାର୍ଜୀ ଖୋଲାମେଲା ଭାବରେ ଇସିଆଇ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଇସି ସ୍ୱାଧୀନ ଭାବରେ କାମ କରିନାହିଁ, ବରଂ ବିଜେପିଙ୍କ ପକ୍ଷରେ କାମ କରିଛି। ଆମେ ବିଜେପି ସହ ନୁହେଁ, ଇସି ସହ ଲଢ଼ୁଥିଲୁ ବୋଲି ସେ କହିବା କଥା ରାଜନୀତିକ ମହଲରେ ଭାରି ଚର୍ଚ୍ଚା ସୃଷ୍ଟି କରିଛି। ସେ ଆହୁରି କହିଛନ୍ତି ଯେ ବିଜେପି 100ରୁ ଅଧିକ ଆସନ ଚୋରି କରିଛି ଏବଂ ତାଙ୍କ ଦଳର ଏଜେଣ୍ଟମାନଙ୍କ ଗଣନା କେନ୍ଦ୍ରରେ ପ୍ରବେଶ କରିବାକୁ ଦିଆଯାଇନାହିଁ। ଏହା ସହିତ ସେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ନେତୃତ୍ୱରେ କେନ୍ଦ୍ରୀୟ ବାହିନୀ ବ୍ୟବହାର କରି ଏହି ବଙ୍ଗଳାକୁ ଦଖଲ କରିବାକୁ ଚେଷ୍ଟା ହୋଇଛି। ମୁଁ ଇସ୍ତଫା ଦେବି ନାହିଁ, ତାଙ୍କର ଏହି ସ୍ପଷ୍ଟ ମନୋଭାବ ପରେ ଏବେ ଏକ ସାମ୍ବିଧାନିକ ପ୍ରଶ୍ନ ଉଠୁଛି। ଯଦି ଜଣେ ମୁଖ୍ୟମନ୍ତ୍ରୀ ଅଧିକାଂଶ ହରାଇଥିବା ସତ୍ତ୍ୱେ ପଦ ଛାଡ଼ିବାକୁ ମନା କରନ୍ତି, ତେବେ ରାଜ୍ୟପାଳଙ୍କ ଭୂମିକା ମୁଖ୍ୟ ହୋଇଯାଏ। ସମ୍ବିଧାନ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭାରେ ତାଙ୍କର ଅଧିକାଂଶ ପ୍ରମାଣ କରିବାକୁ ପଡ଼େ। ଯଦି ସେ ଏଥିରେ ବିଫଳିତ ହୁଅନ୍ତି, ତେବେ ରାଜ୍ୟପାଳ ସେମାନଙ୍କୁ ପଦରୁ ବଦଳାଇ ପାରନ୍ତି। ଏହା ସହିତ ଯଦି ରାଜ୍ୟରେ ଶାସନ ଚାଲିବାରେ ବାଧା ସୃଷ୍ଟି ହୁଏ, ତେବେ ଭାରତୀୟ ସମ୍ବିଧାନର ଧାରା 356 ଅନୁଯାୟୀ ରାଷ୍ଟ୍ରପତି ଶାସନ ଲାଗୁ ହେବାର ସମ୍ଭାବନା ମଧ୍ୟ ରହେ। ସମଗ୍ର ଭାବେ ଦେଖିଲେ ପଶ୍ଚିମବଙ୍ଗର ଏହି ନିର୍ବାଚନ କେବଳ ଫଳାଫଳରେ ସୀମିତ ନୁହେଁ, ବରଂ ଏହା ରାଜନୀତି, ସମ୍ବିଧାନ ଓ ପ୍ରଶାସନୀୟ ପ୍ରଣାଳୀ ମଧ୍ୟରେ ଏକ ବଡ଼ ଚର୍ଚ୍ଚାର ଆରମ୍ଭ କରିଛି। ଆସନ୍ତା କିଛି ଦିନରେ ରାଜ୍ୟପାଳଙ୍କ ପଦକ୍ଷେପ, ଅଦାଲତର ଭୂମିକା ଓ ରାଜନୀତିକ ପ୍ରତିକ୍ରିୟା ଏହି ସମସ୍ତ ପରିସ୍ଥିତିକୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ମୁହାଁମୁହିଁ କରିପାରେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।